ଆଜିର ଭିଡିଓ ଷ୍ଟାର୍ଟ ହେଇଥିଲା ଆମ ଦିଶୁଲୁ ପାଖରୁ। ତାର ଆଜି କଣ ହେଇଥିଲା କେଜାଣି, ମୁଁ ଅଫିସ ବାହାରିଲା ବେଳକୁ ସେ ଧରିକି ପଳେଇ ଆସିଥିଲା ପକେଇବା ପାଇଁ।
ମୋ ଦେହରେ
ମୁଁ ତାକୁ ଯେତେ ମନା କରୁଛି, ସେ ବାର ବାର ମୋ ଦେହରେ ଆଣିକି ପକଉଛି। ତ ଲାଷ୍ଟକୁ ସେ ମୋ ଦେହରେ ଟିକେ ପକେଇକି ଖୁସିରେ ଦୌଡ଼ିକି ପଳେଇଲା। ତାପରେ ଅଫିସ ପଳେଇଥିଲି। ଅଫିସରେ ବହୁତ ସାରା କାମ କରିଦେଲି। ଦୁଇଟା ଜିନିଷ ଅଫିସରେ ମତେ ବହୁତ ଖୁସି ଦିଏ। କେତେବେଳେ 1 ବାଜିବ, ଲଞ୍ଚ ଟାଇମ ହବ, ତାପରେ କେତେବେଳେ 5:30 ହବ, ମୋ ସିଷ୍ଟମ ମୁଁ ଲଗ ଆଉଟ୍ କରିବି। ଆଜିର ଲଞ୍ଚରେ ଥିଲା ଭାତ, ଡାଲି ସହିତ କଲରା ଚିପ୍ସକୁ ଆଳୁ ଟମାଟୋ ଚକଟା, ଯୋଉଟା କି ମୋ ବୋଉ ହାତ। ଆଜିର ଲଞ୍ଚ କଣ, ସବୁଦିନ ଲଞ୍ଚ ମୋ ବୋଉ ହିଁ ମୋ ପାଇଁ ବନାଏ। ସେ ସ୍କୁଲ ଟାଇମ ହଉ କି କଲେଜ ଟାଇମ ହଉ, ଏବେ ତ ଚାକିରି ଜୀବନ, ସବୁଦିନ ସେ ହିଁ। କଥା ହେଲା ସାଙ୍ଗମାନେ, ଆପଣମାନେ ଯେତେ ବଡ ବଡ ରେଷ୍ଟୁରାଣ୍ଟରେ ଖାଆନ୍ତୁ ନା କାହିଁକି, ମା ହାତ ରନ୍ଧା ଆଗରେ ସବୁ। ଅଫିସରୁ ରିଟର୍ନ କଲା ବେଳେ ରାମ ଦେଖା ହେଇଗଲା ଆଉ ଡାକିଲା, "ମାମୁନ ଦିଦି, ଆସ ବାରମଜା ଖାଇବା।" ତ ତା ସହିତ ମିଶିକି ଟିକେ ବାରମଜା ଖାଇଦେଲି, ଯୋଉଟା କି ଆମ ଏରିଆରେ ଫେମସ। ଅଫିସରୁ ଫେରିଲା ବେଳେ ପ୍ରାୟ ଭାଇଙ୍କ ପାଖରୁ ମୁଁ ଖାଏ। ମାତ୍ର 10ଟି ଟଙ୍କାରେ ସେ ଭାଇ ଦେବେ ଆପଣମାନଙ୍କୁ ବହୁତ ଟେଷ୍ଟି। ରାମ ଏଇଠି ହାତ ଯୋଡ଼ିକି କହୁଥିଲା, "ପ୍ଲିଜ ମତେ ବ୍ଲଗରେ ଆଣନ୍ତୁନି।" ମୁଁ କିନ୍ତୁ ତା କଥା ଶୁଣିଲିନି, ତାକୁ ବ୍ଲଗରେ ନେଇ ଆସିଲି। ତ ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଟାଟା, bye bye.